ରାଉରକେଲା ଜାତୀୟ ରାଜପଥ ପଥରୁ କ୍ରସର ମାଲିକ ତଥା ଠିକାଦାରକୁ ଅପହରଣର ଅଭିଯୋଗ। ଅପହୃତ କ୍ରସର ମାଲିକ ଜଣକ ହେଉଛନ୍ତି ପ୍ରଦୀପ କୁଣ୍ଡୁ। ଶନିବାର ବିଳମ୍ବିତ ସନ୍ଧ୍ୟାରେ ରାଉରକେଲା ବାସଭବନକୁ ନିଜ କାରରେ ଫେରୁଥିବା ବେଳେ ଜାତୀୟ ରାଜପଥ ଉପରୁ ତାଙ୍କୁ ଅପହରଣ କରାଯାଇଥିବାର ଅଭିଯୋଗ ହୋଇଛି। ଏହାପରେ ବୀରମିତ୍ରପୁର ପୋଲିସ ଅପହୃତ କ୍ରସର ମାଲିକଙ୍କୁ ଉଦ୍ଧାର ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଛି। କେଉଁ କାରଣରୁ ତାଙ୍କୁ ଅପହରଣ କରାଯାଇଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ଦାଦାବଟି ପାଇଁ ଅପହରଣ କରାଯାଇଥିବା ସନ୍ଦେହ କରାଯାଉଛି। ଅଧିକ ସୂଚନା ପାଇଁ ପ୍ରତାପ ପାଢ଼ୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ପ୍ରତାପ, ପରିବାର ଲୋକ ଏନେଇ କୌଣସି ପ୍ରକାର ଅଭିଯୋଗ ଆଣିଛନ୍ତି କି କିମ୍ବା କାହାକୁ ସନ୍ଦେହ କରୁଛନ୍ତି କି?
ହଁ, ଦେଖନ୍ତୁ, ସେ ପ୍ରଦୀପ କୁଣ୍ଡୁ ଯିଏ କ୍ରସର ମାଲିକ, ସେ ଠିକାଦାରୀ ମଧ୍ୟ କରିଥାନ୍ତି। ତାଙ୍କର ବାସଭବନ ରାଉରକେଲା ସିଭିଲ ଟାଉନସିପରେ ଏବଂ ଗତକାଲି ବିଳମ୍ବିତ ସନ୍ଧ୍ୟାର ଘଟଣା, ଯେତେବେଳେ ସାପ୍ତାହିକ ସେ ତାଙ୍କ କର୍ମଚାରୀଙ୍କ ଦରମା ଦେଇକି ଫେରୁଥିଲେ ବିଳମ୍ବିତ ସନ୍ଧ୍ୟାରେ ନିଜର ଯୋଉ ମାରୁତି କାରରେ, ତ ଜାତୀୟ ରାଜପଥ ଉପରେ ତାଙ୍କ ସହିତ କର୍ମଚାରୀ ମଧ୍ୟ ବାଇକରେ ଆସୁଥିଲେ ପଛରେ ପଛରେ ଏବଂ ଏତିକି ବେଳେ ତାଙ୍କ ପାଖକୁ ଗୋଟେ ଫୋନ ଆସିଥିଲା। ତ ସେ ଫୋନ ଆଟେଣ୍ଡ କରିବାକୁ ଗାଡି ରଖିଥିଲେ ଏବଂ କର୍ମଚାରୀ ମାନେ ଆଗକୁ ଚାଲି ଯାଇଥିଲେ। ତା ପରଠାରୁ ତାଙ୍କର ଆଉ ଖୋଜ ଖବର କିଛି ମିଳିନଥିଲା ଏବଂ ପରବର୍ତ୍ତୀ ସମୟରେ ଜଣାପଡିଥିଲା ଯେ ତାଙ୍କୁ ଅପହରଣ କରାଯାଇଛି। ଏନେଇ ପରିବାର ପକ୍ଷରୁ ବୀରମିତ୍ରପୁର ଥାନାରେ ଅଭିଯୋଗ ହେଲା ପରେ ଥାନା ପୋଲିସ ପକ୍ଷରୁ ଛାନଭିନ ଆରମ୍ଭ ହୋଇଛି ଏବଂ ଯୋଉ ଅପହୃତ ପ୍ରଦୀପକୁ ଉଦ୍ଧାର କରିବା ପାଇଁ, ଠାବ କରିବା ପାଇଁ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢଉ ମଧ୍ୟ ଜାରି ରଖିଛି। କିନ୍ତୁ ଏପର୍ଯ୍ୟନ୍ତ ଯାହା ସୂଚନା ମିଳିଛି, ପ୍ରଦୀପଙ୍କର କୌଣସି ସନ୍ଧାନ ମିଳିନି। ତ ଏବେ ଗୋଟେ ଜିନିଷ ସନ୍ଦେହ ଯୋଉଟା କରାହଉଛି, ପରିବାର ଲୋକ ମଧ୍ୟ ସନ୍ଦେହ କରୁଛନ୍ତି ଯେ ଦାଦାବଟି ପାଇଁ ତାଙ୍କୁ ଅପହରଣ କରାଯାଇଥାଇପାରେ ଏବଂ କିଏ ଅପହରଣ କଲା, ଆଗରୁ ସେମିତି କିଛି ଧମକ ମିଳିଥିଲା କି ନାହିଁ, ସେସବୁ ତ କିଛି ସ୍ପଷ୍ଟ ହେଇନି। ପୋଲିସ ପକ୍ଷରୁ ମଧ୍ୟ କିଛି ସ୍ପଷ୍ଟ ସୂଚନା ଦିଆଯାଇନି। କିନ୍ତୁ ଆମେ କହିପାରିବା, ଯେହେତୁ ବୀରମିତ୍ରପୁର, କୁଆଁରମୁଣ୍ଡା ଏସବୁ ଅଞ୍ଚଳ ନିଜରେ ପିଏଲଏଫଆଇ ଙ୍କର ପିଏଲଏଫଆଇ ସଂଗଠନ ଅଛି, ବେନାମୀ ସଂଗଠନ, ସେମାନେ ଠିକାଦାର ମାନଙ୍କୁ ଟାର୍ଗେଟ କରିଥାନ୍ତି, ବଡ ବଡ ପୁଞ୍ଜିପତି ମାନଙ୍କୁ ଟାର୍ଗେଟ କରିଥାନ୍ତି। ଅତୀତରେ ମଧ୍ୟ ନଜର ରହିଛି, ଅପହରଣ କରିଛନ୍ତି। ତ ସେ ଦୃଷ୍ଟିରୁ ଯଦି ଗୋଟେ ସନ୍ଦେହର ବାତାବରଣ ସୃଷ୍ଟି ହେଇଛି ଯେ କୌଣସି ପ୍ରକାର ଆଙ୍କୁ ଅପହରଣ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇନି ଏବଂ ଯାହା ସନ୍ଦେହ ହଉଛି ସେଇ ଅନୁଯାୟୀ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ଛାପା ମାରୁଥିବା ଖବର ଅଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ପ୍ରତାପ।